ଆଜିଠୁ ବ୍ରହ୍ମପୁର ସହର ଚାରିଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ବ୍ରହ୍ମପୁର ସହର ସଟ୍ଡାଉନ୍ କରାଯାଇଛି। ଆସନ୍ତା ମଙ୍ଗଳବାର ଯାଏ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଏହି ସମୟରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବାର କାର୍ଯ୍ୟକ୍ରମ ରହିଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସେପଟେ ଗଞ୍ଜାମ ପୋଲିସ ଜିଲ୍ଲାର ଆଉ 5 ଜଣ କୋଭିଡ ଯୋଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏସ୍ପି ଟ୍ୱିଟ୍ କରି କହିଛନ୍ତି ଯେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସମସ୍ତଙ୍କୁ ଅବଜରଭେସନ ରଖାଯାଇଛି। ସେପରି ଗାଁ ଲୋକେ 15 ଦିନ ଯାଏ ସହରକୁ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ସେ ହେଉଛି ବ୍ରହ୍ମପୁର ଟାଟା ବ୍ୟାଙ୍କ ଛକ। ମୋ ପଛପଟର ଦୃଶ୍ୟ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କିଭଳି ଭାବେ ରାସ୍ତା ସୁନସାନ ରହିଛି, ଦୋକାନ ବଜାର ପୁରାପୁରି ବନ୍ଦ ରହିଛି। କାହିଁକି ଆଜିଠୁ 4 ଦିନ ଅର୍ଥାତ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟଡାଉନ ଘୋଷଣା କରିଛନ୍ତି ଏବଂ ଏହାକୁ ବ୍ରହ୍ମପୁର ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ମାନିଛନ୍ତି ମଧ୍ୟ। ଜିଲ୍ଲାପାଳ ସକାଳୁ ସକାଳୁ ମଧ୍ୟ ଗୋଟେ ପୋଷ୍ଟ କରିଛନ୍ତି ବା ଟ୍ୱିଟ୍ କରିଛନ୍ତି ଯେ ଗ୍ରାମାଞ୍ଚଳ ଲୋକଙ୍କୁ ଅନୁରୋଧ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ କୌଣସି ଜରୁରୀ କାମ ନଥିଲେ ସେମାନେ ସହରକୁ ଆସନ୍ତୁ ନାହିଁ। ନେକ୍ସଟ 15 ଦିନ ପାଇଁ ଗ୍ରାମାଞ୍ଚଳ ଲୋକ ସହରକୁ ନ ଆସିବା ପାଇଁ ସ୍ପଷ୍ଟ ଭାବେ ଜିଲ୍ଲାପାଳ କହିଛନ୍ତି। ତାର ଅର୍ଥ ଏଠି ବୁଝିବାକୁ ପଡିବ ଯେ ଜିଲ୍ଲା ପ୍ରଶାସନ କିଭଳି ଭାବେ ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛନ୍ତି ଏବଂ ଲୋକଙ୍କ ସୁରକ୍ଷା ପାଇଁ କିଭଳି ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି ଏବଂ ବିଶେଷ କରିକି ମାସ୍କ ପରିଧାନ କରିବା ସହିତ ସାମାଜିକ ଗୁରୁତ୍ୱକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ହାତ ଧୋଇବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତାର ଅର୍ଥ ହେଉଛି ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ଯେ ଏଠାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ବଢିବାରେ ଲାଗିଛି। ଯଦି ଆଉ ଗୋଟେ କଥା ଯଦି ନଜର ପକେଇବା ତାହେଲେ କରୋନା ଯୋଦ୍ଧାଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ସକାଳୁ ସକାଳୁ ଯେମିତି ଜିଲ୍ଲାପାଳ ଟ୍ୱିଟ୍ କରିଥିଲେ ଏବଂ ଗତକାଲି ରାତିରେ ମଧ୍ୟ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି କହିଛନ୍ତି ଯେ ଗଞ୍ଜାମ ପୁଲିସ ଜିଲ୍ଲାର 5 ଜଣ ପୁଲିସ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଏପଟେ ବ୍ରହ୍ମପୁର ଏସ୍ପି ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ମଧ୍ୟ 8 ଜଣ ପୁଲିସ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତ ପୁଲିସ କର୍ମଚାରୀ ବର୍ତ୍ତମାନ ସୁସ୍ଥ ରହିଛନ୍ତି ଏବଂ ଶୀଘ୍ର ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି। ଅନ୍ୟ ଦିଗରେ ଦେଖିବା, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବ୍ୟାରିକେଡ କରାଯାଇଛି, ରାସ୍ତାକୁ ସିଲ୍ କରାଯାଇଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ କ୍ଷୀର ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଅବ୍ୟାହତ ରହିଛି ଏବଂ ବିଶେଷ କରି 70 ଜଣିଆ ଟିମ୍ ମଧ୍ୟ, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ଆଜିଠୁ ଘର ଘର ବୁଲିବେ, ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ବୁଲିବେ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ସ୍କ୍ରିନିଂ ମଧ୍ୟ କରିବେ। ଯଦି ଏଇଭଳି ଅବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ହୁଏତ ନିଶ୍ଚିତ ରୂପେ ଗାଇଡଲାଇନ ମାନିଲେ କିଛିଟା କରୋନା ଆକ୍ରାନ୍ତର ରୋକ ଲାଗିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣ ସବୁ ସୂଚନା ପାଇଥିଲା। ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ଆଜି ଆମକୁ ଦେଖୁଥିଲେ ଯେ ବର୍ତ୍ତମାନ କେମିତି ରହିଛି ବ୍ରହ୍ମପୁରର ସ୍ଥିତି ଏବଂ ଲୋକମାନେ ନିଶ୍ଚିତ ଭାବେ ଏହାକୁ ମାନୁଛନ୍ତି ଏବଂ ଜିଲ୍ଲାପାଳ ଯେଭଳି ଟ୍ୱିଟ୍ କରିଛନ୍ତି ଯେ କାମ ନଥିଲେ ଗ୍ରାମାଞ୍ଚଳ ଲୋକ ସହରାଞ୍ଚଳକୁ ଆସନ୍ତୁ ନାହିଁ, ଏହା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।